ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଗଛରେ ସକାଳୁ ସକାଳୁ ଯେଉଁ ଖରା ହେଉଛି ନା, ସେଥିପାଇଁ ପାଣି ଦେବା। ଗଛ ଗୁଡ଼ାକ ସବୁ କେମିତି ମଉଳି ପଡ଼ିଲାଣି। ଏପଟେ ତ 4 ଦିନ ହେଲା ଏତେ ଜୋର ଖରା ହେଉଛି, ଆଉ କୁହନି। ତାପରେ ଦେଖିବା, ବାଇଗଣ ଫଳିଛି। ବାଇଗଣ ସବୁ ଅଧା ଅଧା ଆଜି ମାଙ୍କଡ଼ ଖାଇଗଲା, ଗୋଟେ ବାହାରିଲା। ଆଉ ଭେଣ୍ଡି ଦେଖିବା, ଭେଣ୍ଡି ଯୋଡ଼େ ତିନିଟା ବାହାରିବ, ତୋଳିଦେବା। ଦେଖନ୍ତୁ, ସବୁ କେମିତି ମାଙ୍କଡ଼ ଖାଇଗଲା। କେଉଁଟା ଲଗେଇବା ପାଇଁ ସେଥିପାଇଁ ଭଲ ଲାଗେନି। ଏଠି ଆଉ ଗୋଟେ ଅଛି ବାଇଗଣ, ତାକୁ ତୋଳି ନେବା। ଦେଖନ୍ତୁ କେମିତି ବାଇଗଣ ଯାକ ଇଏ ହେଇଯାଇଛି। ଏଠି ଶାଶୁ ମା ଘାସ ବାଛୁଛନ୍ତି। ଚାଲନ୍ତୁ, ବାଇଗଣ ମସଲା ବନେଇବା। କଡ଼େଇରେ ତେଲ ପକାଇ ଦେଇକିରି ରସୁଣ, ଜିରା, ପିଆଜ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ବାଟିଲେ ହେବ, ତାକୁ ଭାଜିଦେବା। ଏପଟେ ଅମୃତଭଣ୍ଡା ସନ୍ତୁଳା ବନେଇବା। ସକାଳୁ ସକାଳୁ ଅମୃତଭଣ୍ଡା ସନ୍ତୁଳା ଖାଏ। ଏପଟେ ତ ଆମର ହେଇଗଲାଣି ମସଲା ଭଜା, କାଢ଼ିଦେବା ଅଲଗା ଗିନାକୁ। ସେପଟେ ଅମୃତଭଣ୍ଡା ବି ଫୁଟେଇ ଦେବି, ସିଝେଇକି ରଖିଥିଲି। ସକାଳୁ ସକାଳୁ ଅମୃତଭଣ୍ଡା ସିଝା ଖାଇଲେ ନା ବେଶୀ ଭଲ ଲାଗେ, ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଭଲ। ଗଜାମୁଗ ତରକାରୀ ବନେଇବା। ପିଆଜ ଫୁଟେଇଦେଲି, ତାପରେ ପକାଇଦେବା ଟିକେ ମସଲା। ଏଠି ଅଦା ରସୁଣ ମସଲା ପକାଇଦେଇ, ତାପରେ ଇଏ ତ ଅମୃତଭଣ୍ଡା ସନ୍ତୁଳା। ଏପଟେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। କମ୍ ଅଛି ନା ଗଜାମୁଗ, ସେଥିପାଇଁ ଏତେ ଟିକେ ଏକା ଅଦା ରସୁଣ ପେଷ୍ଟ ପକାଇବି। ପକାଇ ଟିକେ ଘାଣ୍ଟି ଦେବି। ତାପରେ ପକାଇବା ଟମାଟୋ। ଟିକେ ସିଝି ଆସିଲା ପରେ ଟମାଟୋ ଟିକେ, ଆଳୁ ପକାଇଦେବା। ଆଳୁଟା ଟିକେ ଘୋଡ଼ାଇ ଦେବା। ଘୋଡ଼େଇକି ତାପରେ ଏପଟେ ତ ଆମର ଅମୃତଭଣ୍ଡା ହେଇଗଲା, ତାକୁ ସାଇଡ଼୍ କରି ରଖିଦେବା। ଏପଟେ ଟମାଟୋ ପକାଇଦେବା। ତାପରେ ହଳଦୀ, ଲୁଣ ପକାଇ ଟିକେ ସ୍ଲୋ ସ୍ଲୋରେ ଘୋଡ଼େଇ ନେବା, ଟମାଟୋଟା ସିଝିଲେ ଯାଏଁ। ତାପରେ ସିଝି ଆସିଲେ ଗଜାମୁଗ ପକାଇଦେବା। ଗଜାମୁଗ ସିଝିବା ପାଇଁ ଟାଇମ୍ ଲାଗେନି, କିନ୍ତୁ ଆଳୁଟା ଟାଇମ୍ ଲାଗେ। ଏଠି ମୁଁ ନେଇଗଲି ମୋର ସକାଳର ଖାଇବା, ଅମୃତଭଣ୍ଡା ସନ୍ତୁଳା। ଦେଖନ୍ତୁ, ମୋତେ ଥଣ୍ଡା ହେଲେ ଭଲ ଲାଗେନି, ମୁଁ ଗରମ ଗରମରେ ଖାଇଦିଏ। ଏଠି ଖାଇଦେଲି। ତାପରେ ଆଳୁ ଓ ବାଇଗଣ ମସଲା ବନେଇବା। ମସଲା ତ ଭାଜିକି ଆଗରୁ ରଖିଦେଇଛନ୍ତି। ଦେଖନ୍ତୁ, ଏମିତି ଏମିତି ଛଡ଼େଇ ଦେବେ, ମୁଣ୍ଡି ତାର ଟିକେ ଲାଗିଥିବ। ତାପରେ ଏମିତି ଚାରି ଫଡ଼ା କରି ରଖିବେ। ଚାରି ଫଡ଼ା ହେଇଗଲା। ତାପରେ ଆଳୁ ବି ଏମିତି ଲଗେଇ ଲଗେଇ, ଆପଣଙ୍କର ବଡ଼ ଛୁଆ ହୋଇଥିବ ହେଲେ ବହୁତ ଟିକେ ଇଏ କରିବେ, ନହେଲେ ଦୁଇ ତିନି ସରା କାଟିଦେଲେ ହେବ। ଏମିତି ଭରି କରିଦେବା। ଭରି କରି ଆମର ତ କମ୍, ଶାଶୁର ମୋର ଖାଇବୁ। ଆମ ପିଲା ତ ବାଇଗଣ ଖାଏନି। ଆମେ ଦୁଇ ଜଣଙ୍କୁ ହେଇଯିବ ତିନିଟି ବାଇଗଣ, ତିନୋଟି ଆଳୁ। ମସଲା ଦେଇ ଭରି କରିଦେବା। ଭରି କରି ଗରମ ଇଆଡ଼େ କଡ଼େଇ ଗରମ କରି ରଖିଥିଲି, ତାକୁ ପକାଇଦେବା। ସେଇପଟରେ ଗଜାମୁଗ ତରକାରୀ ବସିଛି। ତାକୁ ଫାଷ୍ଟରେ ଜୋର ଆଞ୍ଚରେ ପକାଇ ଭାଜିବା, ତାପରେ ପୁରା ସ୍ଲୋ କରିଦେବା। ଦେଖନ୍ତୁ, ସ୍ଲୋ ସ୍ଲୋରେ ଭାଜି ମୋର ଆଳୁ ବାଇଗଣ ମସଲା ହେଇଗଲା ପ୍ରସ୍ତୁତି। ଦେଖନ୍ତୁ, ସ୍ଲୋରେ ଏକା ଭାଜିବେ, ପୁରା ସ୍ଲୋରେ ଅଧଘଣ୍ଟା ଯାଏଁ ଭାଜିବେ। ତାପରେ ହେଇଗଲା ଆମର ଆଳୁ ମସଲା। ଚାଲନ୍ତୁ, ମୁଁ ଯାଉଛି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ସବୁ ଏପଟେ ଆସି 3ଟା ବେଳେ ଗଲୁ ଛତ୍ରପୁର ସପିଂ ପାଇଁ। ଆମ ପିଲାର ପୂଜା ଅଛି ନା, ଗଣେଶ ପୂଜା, ସେଥିପାଇଁ ମଲ୍କୁ ଗଲୁ ଭାରି। ଟିକେ ହାଟ ଥିଲା ଛତ୍ରପୁରରେ ଗୁରୁବାର, ଯେହେତୁ ଟିକେ ବୁଲିଲୁ, ପନିପରିବା ଟିକେ କିଣିଲୁ, ତାପରେ ଆସିଲୁ। ଦେଖନ୍ତୁ ଆମ ପିଲାର ଡ୍ରେସ୍। ମୁଁ ଗୋଟେ ବି ଡ୍ରେସ୍ ଆଣିଲି। ରାତି ହେଇଥିଲା ଯେହେତୁ ଟାଇମ୍ ନଥିଲା, ଆମେ ଦୁଇଟି ତିନିଟି ଡ୍ରେସ୍ ଆକା ଧରିକି ଆସିଲୁ ଭାରି।
ଆଉ ଟିକେ ଆମ ପିଲା ତ କେଉଁଠି ଖାଏନି। ପୁଣି ଏଇଟା ଆଣିଛି କାନରଟେ, କେମିତି ଲାଗୁଛି କହିବେ। ଦେଖନ୍ତୁ, ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ। ହଁ।